ଏଇ ପାଇପଟା।
ଏ ପାଇପ୍ର ପାଣି ସୋନିଆ ବାଥରୁମକୁ ଯାଇଛି ବୋଲି ତମେ ସିଓର ତ?
ଆରେ ମୁଁ ପରା ଏ ଘରର ବୋହୂ, ଏ ଘରର କୋଣ ଅନୁକୋଣ କନ୍ଦି ବିକନ୍ଦି ମୁଁ ସବୁ ଜାଣିଛି। ଏଇଟା ହେଲା।
ଏବେ ଦେଖ।
ଏବେ ତ ବେସିନେ ପାଣି ଆସୁଥିଲା, ହଠାତ୍ ବନ୍ଦ କେମିତି ହେଇଗଲା? ଉଫ୍, କାହାକୁ ନ ଡାକିଲେ ହବନି। ଡାଲମା, ଡାଲମା, ଉପରେ ଯାଇ ଦେଖିଲୁ ପାଣି କଣ ପାଇଁ ଆସୁନି। କିଏ?
ମୁଁ।
ତମେ ଏଠି କଣ ପାଇଁ ଆସିଲ?
ତମେ ଏତେ ବଡ଼ ଚିତ୍କାର କରି ଡାକିଲ, ମୁଁ ଆଉ ନ ଆସି ରହିପାରିଲିନି। ତମେ ପୁଣି ଡାକିବ, ମୁଁ ଆଉ ଆସିବିନି, ଏମିତି କ'ଣ ସମ୍ଭବ ହେଇପାରିବ? ଆଚ୍ଛା, ଭିତରକୁ ଯିବି କି?
ରୁହ ରୁହ, ମୁଁ କବାଟ ଖୋଲୁଛି।
କ'ଣ ହେଇଛି ମୁଁ ଦେଖୁଛି, ୱେଟ୍। ହେଇଯିବ। ଏଇଟା ମୋ ବାଁ ହାତର ଖେଳ, ଏଇଟା ବାଁ ହାତରେ କରିବି। ଟିକେ ଟାଇଟ୍ ଅଛି, ଦି ହାତ ଲଗେଇବାକୁ ପଡ଼ିବ।
ନୀଲିମା, ମତେ ଲାଗୁଛି ଏବେ ରିଷି ପାପା ଯାଇକି ବାଥରୁମରେ ପହଞ୍ଚି ଯାଇଥିବେଣି।
ହଁ, ବହୁତ ସମୟ ହେଇଗଲାଣି। ତମେ ଗୋଟେ କାମ କର, ଏବେ ଚାବିଟା ଖୋଲିଦିଅ।
ମୋର ୟା ମୁହଁରେ ଛେପ ବି ପକେଇବାକୁ ଇଚ୍ଛା ହଉନି, ଖାଲି ମିଲି କଥାରେ ଏତେ ସବୁ ନାଟକ କରିବାକୁ ପଡୁଛି।
ରିଷି ମତେ ଏମିତି ଚାହିଁଲେ ମତେ ଏତେ ଲାଜ ଲାଗୁଛି କାହିଁକି?
ପାଣି ଆସିଗଲା।
ରିଷିକୁ ଏମିତି ଛାଡ଼ିଦେବା କ'ଣ ଉଚିତ ହେଲା?
ଅନାଥ ଆଶ୍ରମର ପ୍ରୋଜେକ୍ଟ ଫାଇଲଟା ତ ମୁଁ ଏଇଠି ରଖିଥିଲି, କିନ୍ତୁ ଫାଇଲଟା ମିଳୁନି କ'ଣ ପାଇଁ? ମେ ବି ଫାଇଲଟା ସୋନିଆ ପାଖରେ ଥିବ, ତାକୁ ପଚାରିବାକୁ ପଡ଼ିବ।
ରିଷି, ଗୋଟେ ମିନିଟ୍।
ଆରେ ଆରେ, ଇଏ କ'ଣ କରୁଛ?
ଓଦାରେ ରହିଲେ ଥଣ୍ଡା ଧରିବ, ତମେ ବୁଝୁନ କାହିଁକି ଯେ?
ଏଥର ମତେ ଦିଅ।
ନା? ହଁ।
Rishi, you bloody rascal! ତତେ ମୁଁ ଟିକେ ଆଗରୁ କ'ଣ କହିଥିଲି? କହିଥିଲି ନା ନାଇଁ ମୋ ଭଉଣୀ ପାଖରୁ ଦୂରେଇକି ରହିବୁ? ତୁ ତା ରୁମରେ କ'ଣ କରୁଛୁ?
ବ୍ରୋ, ତାକୁ ଛାଡ଼ ବ୍ରୋ, ତାଙ୍କର କିଛି ବି ଭୁଲ ନାହିଁ। ମୁଁ ତାକୁ ଏଇଟା ପ୍ଲିଜ ଛାଡ଼, ଛାଡ଼ ତାକୁ।
ତୁ ଚୁପ୍ ରହ, ୟୁଜଲେସ୍ କୋଉଠିକାର। ଏ ଶୁଣ, ମୁଁ ତତେ ଶେଷ ଥର ପାଇଁ ୱାର୍ଣ୍ଣିଂ ଦଉଛି, ମୋ ଭଉଣୀଠୁ ଦୂରେଇକି ରହ, ନହେଲେ ମୁଁ ତୋ ମର୍ଡର କରି ତତେ ତୋ ମିଲି ପାଖକୁ ପଠେଇଦେବି। ଚଲ ବାହାର ଏଠୁ, ବାହାର ଏଠୁ। ଆଉ କେବେ ଯଦି ଏଠିକି ଆସିଥିବୁ ଦେଖିବୁ।
ବ୍ରୋ, ଏସବୁ କ'ଣ? କ'ଣ ପାଇଁ ତମେ ଏମିତି କରୁଛ?
ମୁଁ ଯାହା କରୁଛି ଠିକ କରୁଛି।
ବ୍ରୋ, ଏଇଟା ହଉଛି ମୋ ପର୍ସନାଲ ମ୍ୟାଟର। ମୋ ମ୍ୟାଟରରେ ଇଣ୍ଟରଫିୟର କରିବାକୁ ତମେ କିଏ?
କ'ଣ କହିଲୁ? ମୁଁ କିଏ? ଭୁଲି ଜାନି, ମୁଁ ତ ବଡ଼ ଭାଇ, ତେଣୁ ତୋ ପର୍ସନାଲ ମ୍ୟାଟରରେ ଇଣ୍ଟରଫିୟର କରିବାର ଅଧିକାର ମୋର ଅଛି।
ଆଜି ଯାଏଁ ସବୁବେଳେ ସେୟା ହେଇଛି ଯାହା ତମେ ଚାହିଁଛ। ତମେ ଯେତେବେଳେ ଯାହା କହିଛ ମୁଁ ସେୟା କରିଛି। କିନ୍ତୁ ଆଜି ଯେତେବେଳେ ମତେ ଖୁସିରେ ବଞ୍ଚିବା ପାଇଁ ଚାନ୍ସ ମିଳୁଛି, ସେଥିରେ ତମର କ'ଣ ପ୍ରୋବ୍ଲେମ?
ମୋର କିଛି ପ୍ରୋବ୍ଲେମ ନାହିଁ, ତୁ ତ ଖୁସିରେ ବଞ୍ଚ। ମୋ ପ୍ରୋବ୍ଲେମ କେବଳ ତା ପାଖରେ ଅଛି ଯାହାକୁ ନେଇ ତୁ ବଞ୍ଚିବାକୁ ଚାହୁଁଛୁ। ଦେଖ, ମୁଁ ତତେ ଶେଷ ଥର ପାଇଁ କହୁଛି, ଋଷିକୁ ନେଇ ସ୍ୱପ୍ନ ଦେଖିବା ବନ୍ଦ କର, କାରଣ ସେ ସ୍ୱପ୍ନ ତୋର କେବେ ବି ସତ ହବନି।
କାହିଁକି ସ୍ୱପ୍ନ ସତ ହବନି? ୱାଇ? ମୁଁ ଋଷିକୁ ଲାଇକ୍ କରୁଛି, ସେଥିରେ ତମର କ'ଣ ପ୍ରୋବ୍ଲେମ?
ମୋର ଅସୁବିଧା କେବଳ ଗୋଟିଏ, ଋଷି ରାଜ ରଥ ହେଉଛି ରଥ ପରିବାର ସଦସ୍ୟ।
ଦେଖ ବ୍ରୋ, ଆମେ ଆମ ପ୍ରତିଶୋଧ ନେଇ ସାରିଛେ। ସେମାନେ ସର୍ବହରା ହେଇ ଆମ ପାଖରେ ଚାକର ହେଇ ଅଛନ୍ତି। ୟା ପରେ ତମକୁ ଆଉ କ'ଣ ଦରକାର?
ଏକଥା ତୁ କହୁଛୁ? ତୁ ଭୁଲିଗଲୁ ବାପା ଓ ମମିଙ୍କ ମଲା ଦେହ ପାଖରେ ଆମେ ଦି ଜଣ କି ଶପଥ ନେଇଥିଲେ? ହୁଏତ ପ୍ରେମ ନିଶାରେ ତୁ ଭୁଲି ଯାଇପାରୁ, କିନ୍ତୁ ମୁଁ କେବେ ବି ଭୁଲିବିନି। ଆମେ ଶପଥ ନେଇଥିଲେ ରଥ ପରିବାରର କୌଣସି ସଦସ୍ୟଙ୍କୁ ଆମେ ଖୁସିରେ ବଞ୍ଚିବାକୁ ଦବାନି, ଆଉ ଯୋଉ ଯାଏଁ ସେମାନେ ମରିଯାଇନାହାନ୍ତି ଆମ ପ୍ରତିଶୋଧ ସରିବନି।
ବ୍ରୋ, ତମେ ଏଇ ପ୍ରତିଶୋଧ ନିଶାରେ ମୋ ଜୀବନ ବର୍ବାଦ କରିଦବ। ତମେ ଏତେ ସ୍ୱାର୍ଥପର ବୋଲି ମୁଁ ଜାଣିନଥିଲି।
ସୋନିଆ, ମୋ ମୁହଁ ଉପରେ କଥା କହିବାର ସାହସ ତୋର କେମିତି ହେଲା? ସେ ଋଷି ପାଇଁ ତୁ ମୋ ମୁହଁ ଉପରେ ଜବାବ ଦଉଛୁ? କହୁଛୁ କଣ ନା ମୁଁ ତୋ ଲାଇଫ ବର୍ବାଦ କରୁଛି? ନନସେନ୍ସ।
ଚାଲ ଏଠୁ ପଳେଇବା। ଏବେ ତୁମକୁ କାନ୍ଦିବାର ଆକ୍ଟିଂ କରିବାକୁ ପଡ଼ିବ।
ମୁଁ ତତେ ଶେଷ ଥର ପାଇଁ କହୁଛି, ସେ ଋଷି ପାଖରୁ ଦୂରେଇକି ରହ, ନହେଲେ ମୁଁ ତତେ ବି ରଥ ପରିବାରର ଜଣେ ସଦସ୍ୟ ବୋଲି ଭାବିନେବି, ଆଉ ତାପରେ ତୋ ଜୀବନ ବର୍ବାଦ କରିବାକୁ ମତେ ବେଶୀ ସମୟ ଲାଗିବନି।
ବୁଝିଲୁ, ତୋ ପ୍ଲାନ୍ ବହୁତ ବଢ଼ିଆ କାମ କରୁଛି।
ଆଉ ଘରକୁ ପାର୍ବତୀ ମହାପାତ୍ର ହେଇକି ଆସିବା ଆଗରୁ ଆରମ୍ଭରୁ ଶେଷ ଯାଏଁ ସବୁ କିଛି ଠିକ୍ ଠିକ୍ ହିସାବ କରି ଅଙ୍କ କଷି ଆସିଛି ନା। ଆଉ ଦୁଇରେ ଦୁଇ ମିଶିଲେ କେବଳ ଚାରି ହବ।
ଗୋଟେ କଥା ବୁଝିଲୁ, ତୋ ବୁଦ୍ଧିଟା ଅଧିକ ହେଲେ ପାଠଟା କମ୍, କିନ୍ତୁ ସେତିକି ପାଠରେ ତୁ ଯାହା ଚମତ୍କାର କରୁଛୁ ମୁଁ ତ ଆଶ୍ଚର୍ଯ୍ୟ ହେଇଯାଉଛି।
ବେଳେବେଳେ ଭାବୁଛି ମୁଁ କାହିଁକି ଏତେ ପାଠ ପଢ଼ୁଥିଲି।
ମୋ ପାଠ ତ ମୂଳରୁ ହିଁ କମ୍ ଥିଲା। ଘରେ କେତେ ଜଣ ଚେଷ୍ଟା ନ କରୁଛନ୍ତି ମୋତେ ପାଠ ପଢ଼ିବା ପାଇଁ, ମୋର ପାଠ ହେଲାନି। ଶେଷରେ ଜଣେ ଆସିଲା ମୋତେ ପାଠ ପଢ଼ାଇବା ପାଇଁ। ଏବେ ମୋ ପାଠ ତାରି ପିଠିରେ ଛାଟ ହେଇ ବସୁଛି, ଆଗକୁ ଚୋଟ ହେଇ ବସିବ। You know what I mean to say?
ବୁଝିଲୁ ବାୟାଣୀ, ପାର୍ବତୀ ମହାପାତ୍ର ହେଇ ତୁ ଯୋଉ ଇଂଲିଶ କହୁଛୁ ନା, ମାନିବାକୁ ପଡ଼ିବ।
You know, English is a language, not a knowledge. ଏବେ ମୋତେ ଲାଗୁଛି ଯେ ଇଂଲିଶ ହେଲା ଦୁନିଆର ସବୁଠୁ ସହଜ ଭାଷା। You know.
ବୁଝିଲୁ, ଯୋଉ ଇଂଲିଶ ତୋ ପାଇଁ ଦିନେ ବୋଝ ହେଇକି ଥିଲା, ତୁ ଖାଲି ତାକୁ ସହଜରେ ଶିଖି ଯାଇନୁ, ତୁ ସେଇ ଜିନିଷଟାକୁ ତୋର ଶକ୍ତି ବନେଇ ଦେଇଛୁ। ଏଇଟା ଛୋଟିଆ କଥା ନୁହେଁ। ସେଇଥିପାଇଁ ମୁଁ ତୋତେ ଗୋଟେ ପୁରସ୍କାର ଦେବି।
ପୁରସ୍କାର?
ସୋନିଆ ମ୍ୟାଡ଼ାମ୍, ଆପଣ ମୋଠୁ ଦୂରେଇ ରହିବାଟା ଆମ ଦୁଇ ଜଣଙ୍କ ପାଇଁ ଭଲ ହେବ।
ରିଷି, ତମେ ଏମିତି କ'ଣ ପାଇଁ କହୁଛ?
ମ୍ୟାଡ଼ାମ୍, ଆପଣଙ୍କ ଗାଲରେ ଇଏ ଦାଗ? ମ୍ୟାଡ଼ାମ୍, ଯେଉଁଟା ଦିଶି ସାରିଲାଣି ତାକୁ ଲୁଚେଇକି ଲାଭ କ'ଣ? ମୁଁ ଜାଣିଛି ଆଶିଷ ସାର୍ ଆପଣଙ୍କ ଉପରକୁ ହାତ ଉଠେଇଛନ୍ତି। ଦେଖୁନାହାନ୍ତି କେମିତି ପାଞ୍ଚ ଆଙ୍ଗୁଳି ଚିହ୍ନଟା ଗାଲରେ ବସିଛି। ସେଇଥିପାଇଁ କହୁଛି ଆପଣ ମୋଠୁ ଦୂରେଇକି ରୁହନ୍ତୁ। ଆଶିଷ ସାର୍ଙ୍କୁ ଆମ ମିଳାମିଶାଟା ପସନ୍ଦ ନୁହେଁ ନା, ଆଉ ପସନ୍ଦ ବି ହେବନି। It's quite natural. ଆପଣ ହେଲେ ମାଲିକ ଲୋକ, ମୁଁ ତ ଚାକର। ଆଉ ମାଲିକ ଚାକର ସମ୍ପର୍କଟାକୁ ବଡ଼ ମାଲିକ କେମିତି ପସନ୍ଦ କରିପାରିବେ? ତା ଛଡ଼ା ସେ ମୋତେ ଧମକ ଦେଇଛନ୍ତି, ଯଦି ଆଗକୁ ଏମିତି ମିଳାମିଶା ଜାରି ରହିଲା ତାହେଲେ ସିଏ ମୋତେ ମାରିକି ମୋ ମିଲି ପାଖକୁ ମୋତେ ପଠେଇଦେବେ। ମୋର ଯଦି ମୋ ମିଲି ପାଖକୁ ଯିବାର ସାହସ ଥାନ୍ତା ନା, ତାହେଲେ ମୋ ମିଲିକୁ ଯିଏ ମାରିଛି ତାର ମର୍ଡ଼ର ମୁଁ କରିକି ଫାଶୀ ଖୁଣ୍ଟରେ ଝୁଲି ଯାଇଥାନ୍ତି। ସେ ସାହସ ମୋର ନାହିଁ ମ୍ୟାଡ଼ାମ୍। ଆଉ ପାରିବା ବି ଦରକାର ନାହିଁ। ଯାହା ଯାଇଛି ସେଇଟା ଯାଇଛି, ଆଉ ଯାହା ଅଛି ମୁଁ ସେଇଥିରେ ବଞ୍ଚିବାକୁ ଚାହେଁ। ମ୍ୟାଡ଼ାମ୍, ଆଶିଷ ସାର୍ଙ୍କ ଗୁଣ ତ ଆପଣ ଭଲ ଭାବରେ ଜାଣିଛନ୍ତି। ପ୍ଲିଜ୍, ମୁଁ ଆପଣଙ୍କୁ ହାତ ଯୋଡ଼ୁଛି, ଆପଣ ଟିକେ ମୋ ପିଲା ଦୁଇଟା ମୁହଁକୁ ଚାହାନ୍ତୁ। ମୁଁ ମୋ ମନକୁ ବୁଝେଇଦେବି ମ୍ୟାଡ଼ାମ୍, ଆପଣ ବି ଆପଣଙ୍କ ମନକୁ ବୁଝେଇ ଦିଅନ୍ତୁ। ପ୍ଲିଜ୍ ମ୍ୟାଡ଼ାମ୍, ଆପଣଙ୍କୁ ମୋର ଆଣ, ଆପଣ ଏଠୁ ଗଲେ ଯାଆନ୍ତୁ।
ମହାଶୟ, ସତ କହୁଛି, ଯଦି ତମେ ଗୋଟେ ଆକ୍ଟର ହେଇଥାନ୍ତ ତାହେଲେ ଏ ଘରେ ବୋଧେ ପ୍ରାଇଜ୍ ଆଉ ମେଡାଲ ରଖିବାକୁ ଜାଗା ହେଇନଥାନ୍ତା। ମ୍ୟାଡ଼ାମ, ଆପଣଙ୍କୁ ମୋର ଆଣ, ପ୍ଲିଜ୍ ଆପଣ ଏଠୁ ଯାଆନ୍ତୁ।
ଦେଖ ମିଲି, ତୁ ମୋତେ କହିଲୁ ବୋଲି ମୁଁ ଆକ୍ଟିଂ କରୁଛି, ତାପରେ ତୁ ମୋତେ ଚିଡ଼ାନି।
ମ୍ୟାଡ଼ାମ, ଆପଣଙ୍କୁ ମୋର ଆଣ, ଆପଣ ଏଠୁ ଯାଆନ୍ତୁ ପ୍ଲିଜ୍।
କ'ଣ ହେଲା?
ଆପଣଙ୍କୁ ମୋର ଆଣ ମ୍ୟାଡ଼ାମ, ଆପଣ।
କ'ଣ କହିଲୁ? ମ୍ୟାଡ଼ାମ, ଯିବୁ ଯିବୁ କୁଆଡ଼େ? ଯିବୁ।
ରିଷି ସୋନିଆକୁ ଭଲ ପାଇବ, ଏଇଟା ମୁଁ କେବେ ବି ବିଶ୍ୱାସ କରିପାରିବିନି। ଆରେ, ରିଷି ତାକୁ ବୋକା ବନଉଛି। ଏ ସାମାନ୍ୟ କଥାଟା ତା ମୁଣ୍ଡରେ ପଶୁନି। ତା ମୁଣ୍ଡରେ ପ୍ରେମ ଭୂତଟା କେମିତି ପଶିଲା ମୁଁ କିଛି ଜାଣିପାରୁନି। ରଞ୍ଜିତ ମହାପାତ୍ରଙ୍କ ଫୋନ୍। ନମସ୍କାର ସାର୍।
ନମସ୍କାର। ଆଉ କେମିତି ଅଛ?
I'm fine sir.
If you don't mind, ତମେ ମୋ ଅଫିସକୁ ଟିକେ ଆସିପାରିବ? ଗୋଟେ ଗୁଡ୍ ନ୍ୟୁଜ୍ ଅଛି ତମ ପାଇଁ।
କି ଗୁଡ୍ ନ୍ୟୁଜ୍ ସାର୍?
ଅଫିସକୁ ଆସ, ବୁଝେଇଦେବି, ହେଲା?
ଠିକ୍ ଅଛି ସାର୍, ମୁଁ ଯାଇକି ପହଞ୍ଚୁଛି। ରଞ୍ଜିତ ମହାପାତ୍ର ମୋତେ କି ଗୁଡ୍ ନ୍ୟୁଜ୍ ଦେବ? ସେ ଯାହା ବି ହଉ, ଏବେ ମୋ ବେଳା ବହୁତ ଭଲ ଚାଲିଛି। ତେଣୁ ଅଯଥାରେ ଟାଇମ୍ ୱେଷ୍ଟ ନ କରି ମୋତେ ରଞ୍ଜିତ ମହାପାତ୍ର ପାଖରେ ଶୀଘ୍ର ପହଞ୍ଚିବାକୁ ପଡ଼ିବ।
ବ୍ରୋ ଏତେ ସ୍ୱାର୍ଥପର ହେଇଯିବେ, ଏ କଥା ମୁଁ କେମିତି ବିଶ୍ୱାସ କରିବି? ସକାଳୁ ସକାଳୁ ଏତେ ସବୁ କିଛି ଘଟିଗଲା ଯେ କାଲି ରାତିରେ ମୋ ସାଙ୍ଗେ ଯାହା ହେଇଥିଲା ସେଟା ମୁଁ କାହାକୁ ବି କହିପାରିଲିନି। ଏକା ସାଙ୍ଗରେ ଏତେ ସବୁ କିଛି ଚାଲିଛି ଯେ ମୋ ମୁଣ୍ଡ କାମ କରିବା ବନ୍ଦ କରିଦେଲାଣି। ମୁଁ ବି ଗୋଟେ ଇଡ଼ିଅଟ୍, କାହିଁକି କାଲି ରାତି କଥା ମନେ ପକାଉଥିଲି କେଜାଣି। ମତେ ତ ଲାଗୁଛି ଏବେ ପୁଣି ସେଇଆ ହବ ଯୋଉଟା କାଲି ରାତିରେ ହଉଥିଲା। କିଏ କିଏ ତୁ? ମୋ ପଛରେ କ'ଣ ପାଇଁ ପଡ଼ିଛୁ? ଦେଖ, ତୋର ଯଦି ହିମ୍ମତ ଅଛି ମୋ ସାମ୍ନାକୁ ଆ, ମୁଁ ତୋତେ ଡରିନି। ଏ ସବୁ କ'ଣ ଚାଲିଛି? ମୋରି ସାଙ୍ଗରେ କାହିଁ ଏମିତି ହଉଛି? କିଏ କିଏ?
ଆରେ ବେଟା, ମୁଁ ସାନ ଆଈ। What happened, baby? କ'ଣ ହେଇଛି ମୋ ନାତୁଣୀର? Baby, why are you so much scared? Are you fine?
କ'ଣ କହିବି ଆଈ, ମୁଁ ନିଜେ ତ ଜାଣିପାରୁନି ଆପଣ ମୋ କଥାକୁ ବିଶ୍ୱାସ କରିବେ କି କରିବେନି।
ଆରେ ବାବା, କଥାଟା ତ କ'ଣ କହ, ଶୁଣିଲା ପରେ ଯାଇ ମୁଁ କହିବି ବିଶ୍ୱାସ କରିବି କି ନାହିଁ। କହ, କଥାଟା କ'ଣ? ଓ ମାଇ ଗଡ୍! ଶୁଣ ବେବି, ତୁ ଯାହା କହୁଛୁ ଯଦି ସେଇଟା ସତ ନା, ଦେନ୍ ଏଇଟା ଗୋଟେ କୋଉ ଅନସାଟିସ୍ଫାଏଡ୍ ସୋଲ୍ର କାମ, ମିନ୍ସ ଅତୃପ୍ତ ଆତ୍ମା। କୋଉ ଗୋଟେ ଅତୃପ୍ତ ଆତ୍ମା ତୋ ପଛରେ ପଡ଼ିଛି।
ଅତୃପ୍ତ ଆତ୍ମା ମୋ ପଛରେ କାହିଁ ପଡ଼ିବ?
ସେଇଟା କାହିଁକି ପଡ଼ିବ ମୁଁ ତ କହିପାରିବିନି। ହଁ, ବଟ୍ ଜଣକୁ ପଚାରିଲେ ସିଏ ଡେଫିନାଇଟଲି କହିପାରିବେ ଯେ ସେ ଆତ୍ମା କିଏ ଆଉ କାହିଁକି ତୋ ପଛରେ ପଡ଼ିଛି।
କିଏ କିଏ କହିପାରିବେ?
ତାଙ୍କ ନାଁଟା ହେଲା ୟେସ୍, ବାବା ରାତ କାଳୀ।